ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ଚତୁର୍ଥ ପର୍ଯ୍ୟାୟ ମତଦାନ। ଚତୁର୍ଥ ପର୍ଯ୍ୟାୟ ମତଦାନରେ ଆଜି କବିସୂର୍ଯ୍ୟନଗର ବ୍ଲକର ସୁନାପଲ୍ଲୀ ପଞ୍ଚାୟତଠାରେ ଆମେ ପହଞ୍ଚୁ। କିଛି ଭୋଟରମାନଙ୍କ ସହିତ ସିଧାସଳଖ କଥା ହେବା, କେମିତି ଚାଲିଛି ମତଦାନ। ଆଉ ଯେଉଁ ଜଣେ ପଚାରିବା ଯେ ପ୍ରଥମ ଭୋଟର ଜଣେ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା ଯେ ପ୍ରଥମ ଥର ଭୋଟ ଦେବା ପାଇଁ ଆସିଛନ୍ତି, କ'ଣ କହିବେ? ଆପଣଙ୍କ ପରିଚୟଟା?
ମୋ ନାଁ ଶମ୍ଭୁ ନାହକ, 10 ନମ୍ବର ୱାର୍ଡ଼ରେ ଅଛନ୍ତି।
କ'ଣ କହିବେ, ଆଜି ପ୍ରଥମ ଟାଇମ୍ ଭୋଟ ଦେଉଛନ୍ତି?
ଆଜ୍ଞା।
କ'ଣ କହିବେ, କେମିତି ଲାଗୁଛି?
କେମିତି ଲାଗୁଛି ଦେଖିବା, ଯିବା ଭିତରକୁ, କେମିତି କ'ଣ ଅଛନ୍ତି ପ୍ରୋସେସ୍ ଦେଖି ତାକୁ ଧରିକି ଆମେ କହିବୁ।
ଖୁସି ଅନୁଭବ କରୁଛନ୍ତି?
ହଁ, ଖୁସି ତ ବହୁତ ଅନୁଭବ କରୁଛୁ।
କେମିତିଆ ପ୍ରାର୍ଥୀକି ବାଛିବା ପାଇଁ ଚାହୁଁଛନ୍ତି?
ଆମେ ଦେଖିବା, ଆମେ ଆମ ଗାଁ ପାଇଁ ଯିଏ ଉନ୍ନତି କରିବେ, କେମିତି କ'ଣ କରିବେ, ସେଇଟା ଆମେ ତାକୁ ଚଏସ୍ କରିବା ସେଇଟା ଆମେ ଆଉ।
ଦେଖନ୍ତୁ, ସେ ଯାହା କହୁଥିଲେ ଯେ ଯିଏ ଉନ୍ନତି କରିବ ତାକୁ ହିଁ ଭୋଟ ଦେବେ। ଏବଂ ଆଉ ଜଣଙ୍କ ସହିତ କଥା ହେବା ଯେ ସିଧାସଳଖ କ'ଣ କହିବେ। କ'ଣ କହିବେ, ଆପଣଙ୍କ ପରିଚୟଟା?
ମାୟାଧର ବେହେରା, ସୁନାପଲ୍ଲୀ।
ଭୋଟ ଦେବା ପାଇଁ ଆସିଛନ୍ତି?
ହଁ।
କେମିତି ଦେଖୁଛନ୍ତି?
ଆମେ ଦେଖୁ ଶାନ୍ତି ଶୃଙ୍ଖଳା ଅଛି, ବହୁତ ଭଲ ଭୋଟ ଆମର ବି ହେବ। ଆଉ ଆଗକୁ ବି ଯିଏ ଭଲ କାମ କରୁଛି ତାକୁ ହିଁ ଆମେ ଭୋଟ ଦେବୁ।
ନିଶ୍ଚୟ କହିବାକୁ ଗଲେ ଯେଉଁମାନେ ଭଲ କାମ କରିଛନ୍ତି ଏବଂ କରିବେ ସେମାନଙ୍କୁ ବାଛିକରି ଦେବେ। ଆଉ ଜଣେ ମହିଳା ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ମା, ଭୋଟ ଦେବାକୁ ଆସିଛନ୍ତି? ହଁ, ଭୋଟ ଦେବେ?
ହଁ।
କେମିତି ଲାଗୁଛି ଭୋଟ ଦେବା ପାଇଁ, ଭଲ ଲାଗୁଛି?
ହଁ, ଭୋଟ ଦେବା ପାଇଁ।
ଶାନ୍ତି ଶୃଙ୍ଖଳା ଚାଲିଛି?
ହଁ, ଶାନ୍ତି ଶୃଙ୍ଖଳା।
କେମିତିକା ଲୋକକୁ ବାଛିବା ପାଇଁ ଚାହୁଁଛନ୍ତି?
ଆମର ଯିଏ କରୁଛନ୍ତି, ଆମେ ଯିଏ ସାହାଯ୍ୟ କରୁଛି ତାକୁ ଦେବୁ ବୋଲି।
ତାକୁ ଦେବେ। ନିଶ୍ଚୟ କହିଲେ ଯିଏ ସାହାଯ୍ୟ କରୁଛନ୍ତି ଏବଂ ଯିଏ ଗାଁର ଉନ୍ନତି କରିବ ତାକୁ ହିଁ ବାଛିବେ। ଗଞ୍ଜାମରୁ ଭଗବାନ ପାଢ଼ୀ, ଆଫତାବ ନ୍ୟୁଜ୍।